ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖ ନାମାଙ୍କନର ଶେଷ ତାରିଖ। 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21 ପ୍ରତ୍ୟାହାର। ବିଜୟ ରଞ୍ଜନ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ତତ୍ପରତା। ସିଟ୍ ବଜାୟ ରଖିବାକୁ ବିଜେଡି ଆଶାବାଦୀ। ଦଳୀୟ ନେତା କହିଲେ ସୁପ୍ରିମୋ ବାଛିବେ ପ୍ରାର୍ଥୀ। ସେପଟେ ବିଜେପି ବି ବାଢ଼ିଲା ଦମ୍ଭୋକ୍ତି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ରେଜଲ୍ଟ ଜଣାପଡ଼ିବ। 5 ପ୍ରାର୍ଥୀଙ୍କର ଭାଗ୍ୟଫଳ। 14ଟି ଟେବୁଲରେ 18 ରାଉଣ୍ଡର ହେବ ଗଣତି। ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ପ୍ରସ୍ତୁତି, ସମୀକ୍ଷା କଲେ ଜିଲ୍ଲାପାଳ, ଏସ୍ପି। ସୁନ୍ଦରଗଡ଼ ବେଦାନ୍ତ ଜାମକାନି କୋଇଲା ଖଣି ପ୍ରକଳ୍ପକୁ ବିରୋଧ। ଜମି ପୂଜନକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ। କ୍ଷତିପୂରଣ, ଥଇଥାନ, ପୁନର୍ବାସ, ଚାକିରି ଦେବାକୁ ଦାବି। ଘଟଣାସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ଇମ୍ରାନଙ୍କୁ ଆକ୍ରମଣ ଘଟଣା ପରେ ଅଶାନ୍ତ ପାକିସ୍ତାନ। ରାଜରାସ୍ତାକୁ ଓହ୍ଲାଇଲା ସେନା ଟ୍ୟାଙ୍କ। ଇସଲାମାବାଦରେ ଲକଡାଉନ। ଦେଶବ୍ୟାପୀ ହିଂସାତ୍ମକ ବିକ୍ଷୋଭ। ଜରୁରୀ ସେବା ବ୍ୟତୀତ ସବୁ ଠପ୍। ପୁଣି ଥରେ ଭାରତୀୟଙ୍କୁ ଉଚ୍ଚ ପ୍ରଶଂସା କଲେ ରୁଷିଆ ରାଷ୍ଟ୍ରପତି। ରୁଷିଆ ଏକତା ଦିବସରେ ଯୋଗଦେଲେ ରାଷ୍ଟ୍ରପତି ପୁତିନ। କହିଲେ ଭାରତୀୟ ନାଗରିକ ପ୍ରତିଭାବାନ, କଠିନ ପରିଶ୍ରମୀ ଓ ଉଚ୍ଚାଭିଳାଷୀ। ଟି20 ବିଶ୍ୱକପ୍ରେ ଗ୍ରୁପ୍ ଏରେ ଆଜି ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଇଂଲଣ୍ଡ। ସେମିକୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ଇଂଲଣ୍ଡ ପାଇଁ ବିଜୟ ଜରୁରୀ। ଶ୍ରୀଲଙ୍କା ଜିତିଲେ ଅଷ୍ଟ୍ରେଲିଆ ଯିବ ସେମିକୁ।